ଆସନ୍ତା 10 ଦିନ ଭିତରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ। କରୋନା ସ୍ଥିତିର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହରରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁ ବ୍ୟବସ୍ଥା ଥିଲା, ସେହି ପରିମାଣର ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇବା ଉଚିତ, କଟକଣା ଜାରି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ଖବର ରହିଛି, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ କରୋନା ସ୍ଥିତିକୁ ଏବଂ ଯେମିତି ଆମେ ଜାଣିଛେ ମାତ୍ର 10 ଦିନରେ 6 ଗୁଣା ସଂକ୍ରମଣ ବଢ଼ିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନିର୍ଦ୍ଦେଶଟି ରହିଛି ଅତି ଗୁରୁତ୍ୱପୂର୍ଣ୍ଣ, 10 ଦିନ ଭିତରେ କୋଭିଡ ହସ୍ପିଟାଲ ସବୁ ପ୍ରସ୍ତୁତ ରଖ, ଏଭଳି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ ରାଜ୍ୟର କୋଭିଡ ସ୍ଥିତିକୁ ନେଇକି। ଯୋଉ ରାଜ୍ୟ ପ୍ରଶାସନକୁ ଡାଇରେକ୍ସନ ଦେଇଛନ୍ତି, 10 ଦିନ ଭିତରେ ଏତେ ସବୁ ସରକାରୀ ଓ ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସେକେଣ୍ଡ ଲହର ବେଳେ ପିକ୍ ବେଳେ ଯେତିକି ବେଡ୍ ଆଇସିୟୁ ବ୍ୟବସ୍ଥା ହେଇଥିଲା, ସେଇ ପରିମାଣର ବ୍ୟବସ୍ଥା ପ୍ରସ୍ତୁତ କରିକି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ ଉଚିତ ମାତ୍ରାରେ କଟକଣା ଜାରି କରିବା ପାଇଁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସତର୍କ ରହିବା ସହିତ କୋଭିଡ ନିୟମର ଦୃଢ ଅନୁପାଳନ ପାଇଁ ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ ପୁଣି ଥରେ ନିବେଦନ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ଏବେ ଯଦି ଆପଣ ଦେଖିବେ କ୍ୟାମ୍ପେନ ମୋଡରେ ଯୋଉ ଟୀକାକରଣ ହଉଛି, ସେ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଆରୋପ ଦେଇଛନ୍ତି ଯେ 15ରୁ 18 ବର୍ଷର ବର୍ଗର ପିଲାମାନଙ୍କ ଟୀକାକରଣ ଉପରେ ପ୍ରାଥମିକ ଦବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଆପଣ ଯଦି ଦେଖିବେ, ଏଇ ଯୋଉ ଡିସେମ୍ବର 26ରୁ ଆଜି ଭିତରେ ଯଦି ଦେଖିବେ, ଯୋଉଭଳି ଭାବରେ ସଂଖ୍ୟା ବଢିଛି, ତାକୁ ଦୃଷ୍ଟିରେ ରଖିକି ଅକ୍ସିଜେନ ପରିଚାଳନା, ଯୋଉ ଟ୍ରେନିଂ ମଡ୍ୟୁଲ, ତା ସହିତ ଯୋଉ ସେକେଣ୍ଡ ଲହର ବେଳେ ଯେମିତି ସିଷ୍ଟମରେ କାର୍ଯ୍ୟ କରୁଥିଲା ହେଲ୍ଥ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ସେଇଭଳି କାର୍ଯ୍ୟ କରିବା ପାଇଁ ଆଉ ତୁରନ୍ତ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ ଯେ ଯୋଉ ବ୍ୟବସ୍ଥା ରହିଛି ବର୍ତ୍ତମାନ, ଯେମିତି ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ସେଗୁଡିକ ପ୍ରସ୍ତୁତ କରିକି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମୀକ୍ଷା ବୈଠକ କରିଥିଲେ, ସେଥିରେ ନିର୍ଦ୍ଦେଶନାମା ଜାରି
ତ ପ୍ରୀତିକାନ୍ତ, ୟା ଭିତରେ ଦୁଇଟି ବିଷୟବସ୍ତୁ ଆସୁଛି ଯେ ମୁଖ୍ୟତଃ ଭିତ୍ତିଭୂମି କେମିତି ଆମେ ସୁଦୃଢ଼ କରିପାରିବା, ତା ଉପରେ ଯେତେ ତ୍ୱରିତ ଢଙ୍ଗରେ କାର୍ଯ୍ୟ କରିପାରିବା, ତା ଉପରେ ପ୍ରାଧାନ୍ୟ ରାଜ୍ୟ ସରକାର ଦେଉଛନ୍ତି, ଯେଉଁଥିପାଇଁ 10 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ। ଏବଂ ଦ୍ୱିତୀୟ ଲହରେ ଯେଉଁ ପିକ୍ ସମୟରେ ଯେଉଁଭଳି ସ୍ଥିତିର ମୁକାବିଲା ଆମେ କରିଥିଲେ, ସେଇଭଳି ମାନେ କାମ ଆମକୁ କରିବାକୁ ପଡ଼ିବ, ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ କଥାଟି ଆପଣ କହିଲେ, ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ କଟକଣା ଲାଗୁ କରିବା ପାଇଁ ଯେଉଁ ନିର୍ଦ୍ଦେଶଟି ରହିଛି, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେଉଁଠି ଆମେ ଦେଖୁଛେ ଯେ ବିଶେଷ କରି ସଂକ୍ରମଣ ହାର ବଢ଼ୁଛି ବା ସଂକ୍ରମଣ ମାତ୍ରା ବଢ଼ୁଛି, ସେଇ ସ୍ଥାନରେ କେମିତି କଟକଣା ଲାଗୁ କରାଯିବ, ପ୍ରଶାସନିକ ସ୍ତରରେ ତାକୁ ତର୍ଜମା କରାଯାଇ ନିର୍ଦ୍ଦିଷ୍ଟ ଢଙ୍ଗରେ ଯେମିତି ଜୀବିକା ପ୍ରଭାବିତ ନ ହେବ। ଯେମିତି ଆମେ ଜାଣିଛେ ବର୍ତ୍ତମାନ ସହରାଞ୍ଚଳରେ ଯେଉଁ ନାଇଟ୍ କର୍ଫ୍ୟୁ ଗୁଡ଼ିକୁ ଲାଗୁ କରାଯାଇଛି, ତାର ପରିସର ବଢ଼ିବାର ସମ୍ଭାବନା ରହିଛି କି, ସେଭଳି ଆଲୋଚନା କରାଯାଉଛି କି?
ଦେଖନ୍ତୁ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଦୁଇଟି ଦିଗ ଉପରେ ଗୁରୁତ୍ୱ। ଗୋଟେ ହଉଛି ଭିତ୍ତିଭୂମି, ଯୋଉ କଥା ଆପଣ କହୁଥିଲେ। ସେକେଣ୍ଡ କଥା ହଉଛି କଟକଣା। କଟକଣା that two B life ଉପରେ, ଜୀବିକା ଉପରେ ଯେମିତି ପ୍ରଭାବ ନ ପଡେ, ତାକୁ ଦୃଷ୍ଟିରେ ରଖିକି କଟକଣା ଲଗେଇବା ପାଇଁ ଜିଲ୍ଲା ପ୍ରଶାସନଠୁ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯୋଉ କଥା କହୁଥିଲେ ଯେ କି ଯୋଉ ନାଇଟ୍ କର୍ଫ୍ୟୁ ହଉ ବା ଯେମିତି ଜୀବିକା ଉପରେ ପ୍ରଭାବ ନ ପଡିବ, ତାକୁ ଦୃଷ୍ଟିରେ ରଖି। କାରଣ ଆପଣ ଦେଖନ୍ତୁ, ଆଜି ଯୋଉ ସଂଖ୍ୟା ଆସିଛି, 600 ଉପରେ ଯୋଉ ସଂଖ୍ୟା ଆସିଛି ଆପଣଙ୍କର 5ଟି ଜିଲ୍ଲାରେ, ଇନକ୍ଲୁଡିଂ ଖୋର୍ଦ୍ଧା, ଏଇ 5ଟି ଜିଲ୍ଲାରେ ଏଇ ଟୋଟାଲ ଯୋଉ ପଜିଟିଭ କେସେସ୍ ଅଛି, ତାର 70% ପାଖାପାଖି ଚିହ୍ନଟ ହେଇଛନ୍ତି 5ଟି ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନର ଲୋକାଲ ଯୋଉ ରହିଛନ୍ତି ଆଡମିନିଷ୍ଟ୍ରେସନ, ତାଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଣ କଲେ କିଭଳି ଭାବରେ ଚେନ୍ ରୋକି ହବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଆବଶ୍ୟକ ପଦକ୍ଷେପ ନେବା ପାଇଁ। ଦ୍ୱିତୀୟ କଥା ଯୋଉଟା କି ଆପଣ ଜାଣିଛନ୍ତି, ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ପ୍ରସ୍ତୁତି କରିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ କହିଛନ୍ତି, ଟାର୍ଗେଟ ଦେଇଛନ୍ତି 10 ଦିନ ଭିତରେ, ଆସନ୍ତା 10 ଦିନ ଭିତରେ କୋଭିଡ ହସ୍ପିଟାଲ ଯୋଉଟା ଗଭର୍ଣ୍ଣମେଣ୍ଟ ରହିଛି ଆଉ ପ୍ରାଇଭେଟର ଯୋଉ ଆପଣ ସେକେଣ୍ଡ ଲହର ବେଳେ କାର୍ଯ୍ୟ କରି ହେଇଥିଲା, ତାକୁ ସବୁ ପ୍ରସ୍ତୁତ କରିକି ରେଡିନେସ୍ କରିକି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣଙ୍କର ଆଇସିୟୁ, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସାରା ବିଶ୍ୱରେ ଯୋଉ ଓମିକ୍ରନ ବଢୁଛି, ଦେଶରେ ବଢୁଛି, ଓଡ଼ିଶାରେ ମଧ୍ୟ ଥିବାର ବର୍ତ୍ତମାନ ଇଣ୍ଡିକେସନ ଦେଖାଦେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସେଇ ଅନୁସାରେ ଆଇସିୟୁ କଥା କୁହନ୍ତୁ, ତା ସହିତ ବେଡ୍ କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ, ତାକୁ ଯୋଉ ସେକେଣ୍ଡ ଲହର ବେଳେ ଯୋଉ ପିକ୍ ବେଳେ ଯେଭଳି ପ୍ରସ୍ତୁତ ଥିଲା ସେଭଳି ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ଲଜିଷ୍ଟିକ୍ସ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଲାଇଫ୍ ଆଣ୍ଡ ଲାଇଭଲିହୁଡ୍ ତା ଭିତରେ ସମନ୍ୱୟ ରଖିବା ପାଇଁ ଉଦ୍ଦେଶ୍ୟ ରହିଛି, ଯେଉଁଥିପାଇଁ ନିର୍ଦ୍ଦେଶ ଦିଆଯାଇଛି 10 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ ଏବଂ ଦ୍ୱିତୀୟ ଲହରର ପିକ୍ ସମୟରେ ଯେତିକି ଆଇସିୟୁ ବେଡ୍ ରହିଥିଲା ଏବଂ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର କାମ କରିଛନ୍ତି ସେଇଭଳି ଢଙ୍ଗରେ କାମ କରିବା ପାଇଁ, ଅର୍ଥାତ୍ ସେତେ ତ୍ୱରିତ ବେଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ଜୀବିକା ଉପରେ ଯେମିତି ପ୍ରଭାବ ପଡ଼ିବ ନାହିଁ ତାକୁ ନଜରରେ ରଖି, ତାକୁ ଆମେ ନଜରଅନ୍ଦାଜ କରିପାରିବା ନାହିଁ, ରାଜ୍ୟ ସରକାର ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଲାଇଭଲିହୁଡ୍ ଉପରେ ଲୋକଙ୍କର ଜୀବିକା ପ୍ରଭାବିତ ହେବ ନାହିଁ, ସେଇ ଆଧାରରେ କଟକଣା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।